ବଢ଼ିଆ ମଞ୍ଚ ମିଳିଲା ଆଉ ପାଦେ ଆକାଶ ଭଳି, ପାଦେ ଆକାଶ ପାଇଁ ଆଉ ଗୋଟେ ପାଦେ ଆଗକୁ ଆପଣ ବି ବଢ଼ିଲେ।
ଜଷ୍ଟ କିଛି ଘଣ୍ଟା ତଳେ ହିଁ ଆମର ଫିଲ୍ମର ପୋଷ୍ଟରଟି ଆସିଛି, ପାଦେ ଆକାଶ, ଯାହାକୁ ଏତେ ମାତ୍ରାରେ ଭଲ ପାଇବା ମିଳିଛି। ଆଉ ଯେଉଁ ନମନ ଆମର ଆ ଭିତରେ ଜଷ୍ଟ ଯାଇଛି, ଯେଉଁଠିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ପରଫର୍ମ କଲି, ସେ କ୍ୟାରେକ୍ଟରରେ ଥାଇକି, ହ୍ୱିଲ୍ ଚେୟାରରେ ଥାଇକି ଷ୍ଟେଜ୍ରେ ପରଫର୍ମ କଲି ଆମର ପୋଲିସମାନଙ୍କୁ ଡେଡିକେଟ୍ କରିକି। ସୋ ସେଇଠି ମଧ୍ୟ ମୁଁ ଦେଖିଲି ଯେ ସମସ୍ତଙ୍କ ଆଖିରେ ପୁରା ଲୁହ ଆସିଯାଇଥିଲା, ସମସ୍ତେ ବହୁତ ଇନଭଲ୍ଭ ହେଇଯାଇଥିଲେ ସେ ଆକ୍ଟରେ, ସେ କାହାଣୀରେ। ସୋ ମୁଁ ଚାହୁଁଛି ଯେତେବେଳେ ସିନେମାଟି ପୁରା ଆସିବ, ପୁରା କାହାଣୀଟି ସାମ୍ନାକୁ ଆସିବ, ମୁଁ ଗୋଟେ କହିବିନି ଗୋଟେ ସଂଘର୍ଷର ଷ୍ଟୋରି, ମୁଁ କହିବି it's a story of a successful woman, ମାନେ ଯିଏକି ପ୍ରୁଭ୍ କରିଛନ୍ତି ଯେ ସାହସ ଥିଲେ, ଟିକେ ମନୋବଳ ଥିଲେ, ପଛେ ହିଁ ନିଜର ଗୋଡ଼ ହାତ ଠିକ୍ ନଥିବ, ହ୍ୱିଲ୍ ଚେୟାରରେ ଜଣେ ଥିବ, ସେ ଚାହିଁଲେ କିଛି ବି କରିପାରିବ। ସୋ ମୋ ପାଇଁ କ୍ୟାରେକ୍ଟରଟି ମଧ୍ୟ ବହୁତ ଚ୍ୟାଲେଞ୍ଜିଂ ଥିଲା। 2.5 ବର୍ଷ ଲାଗିଥିଲା ଜଣଙ୍କର ଲାଇଫଷ୍ଟାଇଲକୁ ଫଲୋ କରିବା, ଶିଖିବା, ଜାଣିବା ଆଉ ତାଙ୍କର ପୁରା ଜୀବନର ଛୋଟ ଛୋଟ ସେଗମେଣ୍ଟକୁ ତାକୁ କାହାଣୀର ରୂପ ଦେଇକି ସିନେମାକୁ ଆଣିବା। ଆଉ ଫାଇନାଲି ଆସିସାରିଛି। ୱିମେନ୍ସ ଡେ ମାର୍ଚ୍ଚ 8ରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି। Thank you.
ଏବେ ଗୋଟିଏ ପରେ ଗୋଟିଏ ଓଡ଼ିଆ ଫିଲ୍ମକୁ ଭଲ ପାଇବା ମିଳିଛି, ଆପଣ କେତେ ଭଲ ପାଇବା ମିଳିଛି?
ସେଟା ହେଉଛି ଆମ ପାଇଁକି ଗୋଟେ ପ୍ରାଉଡ଼ ମୋମେଣ୍ଟ। ଆପଣ ଲାଷ୍ଟ କିଛି ବର୍ଷରେ ଦେଖିବେ, ଗୋଟେ ପରେ ଗୋଟେ ବହୁତ ଭଲ ଭଲ ସିନେମା ଲୋକମାନଙ୍କର ଆଦୃତ ହେଇଛି। ସେ ଦମନ କୁହନ୍ତୁ, ପୁଷ୍କରା କୁହନ୍ତୁ, କର୍ମ କୁହନ୍ତୁ, ଏତେ ମାତ୍ରାରେ it's not about critically acclaimed film, but blockbuster ହେଇଛି, ବକ୍ସ ଅଫିସରେ ବହୁତ ଭଲ ଚାଲିଛି। ସୋ ସେଥିପାଇଁ it's a proud moment for all of us, and ଆମେ ସମସ୍ତେ ବି ଚେଷ୍ଟା କରୁଛୁ, ସମସ୍ତେ ଗୋଟେ ଦିଗରେ ଯେ ଅଡ଼ିଏନ୍ସ ମାନେ ଯେଉଁଭଳି ଭାବରେ ସିନେମା ଚାହୁଁଛନ୍ତି, ସେଇଭଳିଆ ସିନେମାକୁ ଆଣିବା ପାଇଁ। ଆଉ ଯେଉଁ ମୋର ବି ମଧ୍ୟ ଯେଉଁ ଚେଷ୍ଟାଟି ଥିଲା, ଯେଉଁ ଅପେକ୍ଷାରେ ମୁଁ ବି ମଧ୍ୟ ଥିଲି ଯେ କେବେ ଆମ ଓଡ଼ିଶାର କାହାଣୀକୁ ଆଣିପାରିବି, ମୋତେ ଗୋଟେ ମୌକାଟେ ମିଳିଲା ଓଡ଼ିଶାର ଜଣେ ଲିଭିଂ ଲେଜେଣ୍ଡଙ୍କ କାହାଣୀ, ତାଙ୍କ ନିଜ ଲାଇଫ୍ ଷ୍ଟୋରିକୁ ସାମ୍ନାକୁ ଆଣିବା ପାଇଁ। ମୁଁ କହିବିନି ଯେ ତାଙ୍କ ଉପରେ କାହାଣୀ, ମୁଁ ରାଦର ଏହା କହିବି ଯେ ତାଙ୍କ ପାଇଁକି ଘଟିଥିବା ପରିବର୍ତ୍ତନର କାହାଣୀ। ଆଜି ସେଇ ପରିବର୍ତ୍ତନ ପାଇଁକି ଆପଣ ଦେଖିବେ ଆକ୍ସେସିବିଲିଟି ବଢ଼ିଛି। ଯେଉଁମାନେ ଆଜି ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଗୋଟେ ୱିଥ୍ କନଫିଡେନ୍ସ ନିଜ ଲାଇଫକୁ ବଞ୍ଚି ପାରୁଛନ୍ତି। ସୋ ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଆମେମାନେ ହୁଏତ ବହୁତ ଅଞ୍ଚଳରେ ଜାଣିନଥିବା ଯେ ସେଇ ଲ ଚେଞ୍ଜ ହେବା ପଛରେ କେଉଁ କେଉଁମାନଙ୍କର ହାତ ଅଛି। ସେଇମାନଙ୍କ ଭିତରୁ ଜଣେ ହେଉଛନ୍ତି ଡକ୍ଟର ଶ୍ରୁତି ମହାପାତ୍ର, ଜଣେ living legend, all I can say. ସେଇ ପାଦେ ଆକାଶ, ତାଙ୍କରି ସେଇ ଷ୍ଟୋରିକୁ ନେଇକି ମୁଁ ଆସୁଛି 8 ମାର୍ଚ୍ଚରେ।
ଷ୍ଟୋରି ପାଦେ ଆକାଶ, ଯୋଉ ଟ୍ୟାଗ୍ ଲାଇନ୍ ମାନେ ନାଁଟା ରହିଛି ପାଦେ ଆକାଶ, ମାନେ ଆକାଶକୁ ଆଉ କ'ଣ ପାଦେ ବାକି ରହିଯାଇଛି?
ଗୋଟେ ଝିଅର ଯେତେବେଳେ କି ଗୋଟେ ବାସ୍କେଟବଲ୍ ଖେଳାଳି, ବହୁତ ସୁନ୍ଦର, IAS crack କରିଛନ୍ତି, ବାହାଘର ଫାଇନାଲ୍ ହେଇଯାଇଛି, ଭାବନ୍ତୁ ସେଇ ମୋମେଣ୍ଟରେ ଜଣେ ଏମିତି ଗୋଟେ ପରିସ୍ଥିତିକୁ ଫେସ୍ କରୁଛି ଯେ ସିଏ ହ୍ୱିଲ୍ ଚେୟାରକୁ ଆସିଯାଇଛି। So she has a lot to achieve, but ସାମ୍ନାରେ ସବୁ ଦିଗ, ସବୁ ରାସ୍ତା ବନ୍ଦ ହେଇଯାଇଛି। ଷ୍ଟିଲ୍ କେମିତି ସିଏ ସବୁ ସେ ହଡଲ୍ସକୁ କ୍ରସ୍ କରିକି ଆଗକୁ ବଢ଼ିଛନ୍ତି, ସେଇଟା ହେଉଛି କାହାଣୀ। ଆଉ ଆପଣ ସମସ୍ତଙ୍କର ସପୋର୍ଟରେ ମୁଁ ଚାହିଁବି ଏଇ ସିନେମାଟି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁ, କାହିଁକିନା ଏଇଭଳି କାହାଣୀ ପହଞ୍ଚିବା ଦରକାର। ଆଉ ଧୀରେ ଧୀରେ ସେ ଯେଉଁ କମ୍ପ୍ଲେନ୍ ତ ଦୂର ହେଇଗଲାଣି ଯେ ସିନେମା ଭଲ ହେଉନି କି ଏଇଟା ହେଉନି, ସେଇଟା ହେଉନି, ସେ କମ୍ପ୍ଲେନ୍ ବି ଦୂର ହେଇଗଲାଣି। ସୋ ଲୋକମାନଙ୍କ ଭରସା ବଢ଼ିଛି ଓଡ଼ିଆର ଫିଲ୍ମ ଉପରେ, ଓଡ଼ିଶାର କଳାକାରଙ୍କ ଉପରେ। ତେଣୁ now it is our job କି ଆମେ ଯେତେବେଳେ ଭଲ ସିନେମାଟେ କରୁଛୁ, ସମସ୍ତଙ୍କ ପାଖରେ ପହଞ୍ଚେଇବା କେମିତି।
ଷ୍ଟେଜ୍ ଉପରେ ଅର୍ଚ୍ଚିତା ନଥିଲେ, ଚେୟାରରେ ଦର୍ଶକ ନଥିଲେ। ଷ୍ଟେଜ୍ ଉପରକୁ ଅର୍ଚ୍ଚିତା ଆସିଲେ ଆଉ ଶହ ଶହ ଦର୍ଶକ ଭିଡ଼ ଜମାଇଥିଲେ। ଏତେ ଦର୍ଶକ ଏତେ କମ୍ ସମୟ ଭିତରେ ଆପଣଙ୍କୁ ଦେଖିକି ଆସିଯାଇଥିଲେ। ଜଣେ ମାଉସୀ ବି ଦୌଡ଼ି ଆସିକି ଗୋଟେ ଫୁଲଟେ ଦେଲେ, ଜଣେ ଦିବ୍ୟାଙ୍ଗ ବି ତାଙ୍କର ସାମର୍ଥ୍ୟ ଅନୁଯାୟୀ ଆପଣଙ୍କ ସହିତ ସେଲ୍ଫିଟିଏ ନେଲେ। କେତେ ଖୁସି ଲାଗୁଛି? ଆଉ ଗୋଟେ ସ୍ପେଶାଲ କ୍ୱେଶ୍ଚିନ୍ ଏଇଟା ରହିବ କି ସବ୍ୟ ଅର୍ଚ୍ଚିତା ପୁଣି ଥରେ କେବେ ଆମେ ଦେଖିବାକୁ ପାଇବୁ ସିଲଭର ସ୍କ୍ରିନ୍?
ପ୍ରଥମ ପ୍ରଶ୍ନରେ ଆପଣ ମୋତେ ଇମୋସନାଲ୍ କରାଇଦେଲେ। ସେ ଗୋଟିଏ କାରଣ ପାଇଁକି ହିଁ ବୋଧହୁଏ ମୋତେ ଏତେ ସମୟ ଲାଗିଥିଲା ଯେ ନାଇଁ, ଏଭଳି ଗୋଟେ ସିନେମାଟେ ଆଣିବି ଯେ ଯେଉଁଟା ଏଇ ଯେଉଁ ଭରସାଟି ଅଛି ଯେ ଅର୍ଚ୍ଚିତା ଆସୁଛି ମାନେ କିଛି ଗୋଟେ ଭଲ ନେଇକି ଆସୁଥିବ ବା କିଛି ଗୋଟେ ମେସେଜ୍, କିଛି ଗୋଟେ କାହାଣୀ ନେଇକି ଆସୁଥିବ। ଆଉ ଏବେ it is not about proving myself, rather ମୋ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାର ମୋର କାନ୍ଧ ଉପରେ ବି ସେଇ ବୋଝଟି ମୋର ଅଛି। ରାଦର ମୁଁ ନେଇଛି କହିବି, ସେ ରେସ୍ପନ୍ସିବିଲିଟି ମୁଁ ନେଇଛି, କାରଣ ଏତେ ବର୍ଷର ଯେଉଁ ଭଲ ପାଇବାଟେ ଅଛି, ଏକ୍ସପେକ୍ଟେସନ୍ସଟି ଅଛି ଲୋକଙ୍କର, ସେଇଟାକୁ ମୁଁ ନେଇକି ଆଗକୁ ବଢ଼ିବାକୁ ଚାହୁଁଛି। ତେଣୁ ଯେଉଁଟା କହିଲେ ଯେ କେବଳ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁକି ହିଁ ଏତେ ଭଲ କାମ କରିପାରୁଛି। ଆଉ ବାକି ରହିଲା ଆପଣମାନଙ୍କର ଆଶୀର୍ବାଦରୁ ଆମକୁ ଯେଉଁ ଯୋଡ଼ିକୁ ଏତେ ସଫଳତା ମିଳିଛି, ଆପଣମାନେ ଚାହୁଁଛନ୍ତି ଆମେ ଜଣେ ଏକାଠି ସ୍କ୍ରିନ୍କୁ ଆସୁ ଅଗେନ୍, ଅପେକ୍ଷାରେ ଅଛୁ। ସେଇଭଳି ଗୋଟେ ସିନେମା, ସେଇଭଳି ଗୋଟେ କାହାଣୀ ଆସିଲେ ନିହାତି ଭାବରେ ଏକାଠି ଆସିବ।
ପାଦେ ଆକାଶରେ ସବ୍ୟସାଚୀ ଅଛନ୍ତି କି?
ନାହାନ୍ତି, କିନ୍ତୁ ବିହାଇଣ୍ଡ ଦ ସ୍କ୍ରିନ୍ ଯେତିକି ତାଙ୍କର ଏଫର୍ଟସ୍ ଅଛି, ଏ କାହାଣୀକୁ ସାମ୍ନାକୁ ଆଣିବାର ଯେଉଁ ତାଙ୍କର ଗୋଟେ ଚେଷ୍ଟା, ସେତିକି ହିଁ ବର୍ଷର ଏକ ତ ଶ୍ରୁତି ଅପାଙ୍କୁ ମାନେ ତାଙ୍କୁ, ମାନେ ସି ୱାଜ୍ not ready କି ତାଙ୍କର କାହାଣୀକୁ ପର୍ଦ୍ଦା ଉପରକୁ ଆସିବ। ତାଙ୍କୁ କହିକି ଇଚ୍ ମିଟିଂ କରିକି ବୋଧହୁଏ 8-9 ମାସର ଲମ୍ବା ଲମ୍ବା ମିଟିଂ, ଏଭ୍ରି ଡେ 6-7 ଘଣ୍ଟା ରହିକି ତାଙ୍କଠୁ କାହାଣୀକୁ ନେଇକି, ତାଙ୍କୁ ବୁଝିକି, ଲେଖିକି ସ୍କ୍ରିନ୍ ପ୍ଲେରେ କନଭର୍ଟ କରିବା। Of course we had very good screenplay writer from Odisha ଆଉ ବମ୍ବେରୁ ମଧ୍ୟ। କିନ୍ତୁ ଏଇ ଯେଉଁ ପ୍ରୋସେସ୍, ଏଇ ଯେଉଁ ଜର୍ଣ୍ଣି, ଏଇଟା ସବ୍ୟସାଚୀଙ୍କର ହାତ ନଥିଲେ କେବେ ବି ପସିବଲ୍ ହେଇନଥାନ୍ତା। ତା ସହିତ ଆମ ତରଙ୍ଗ ସିନେ ପ୍ରଡକ୍ସନ୍ସର ରଞ୍ଜନ ଶତପଥୀଙ୍କର support and our director Sushant Mani sir, ଏଇଟା ପସିବଲ୍ ହେଇନଥାନ୍ତା।
ଅନୁଭବ, ଅରିନ୍ଦମ, ବାବୁସାନ, ଯେତେବେଳେ ଆମେ ସୁପରଷ୍ଟାର, ମେଲ୍ ସୁପରଷ୍ଟାରଙ୍କ କଥା ଭାବୁଛୁ, ସେତେବେଳେ ଫିମେଲରେ ଆପଣ ଅନ୍ୟ ମାନେ ବି ନଜର ଆସନ୍ତି। ତ କେବେ କେବେ କିଛି ଏମିତି ଯୋଡ଼ି, କିଛି ହାଇଲାଇଟ୍ ଯୋଡ଼ି ଅନୁଭବଙ୍କ ସହିତ ହେଇଗଲା କି ଅନୁଭବ ଅରିନ୍ଦମ କି ବାବୁସାନଙ୍କ ସହିତ ହେଇଗଲା, ଆଉ କିଛି ବଡ଼ ସରପ୍ରାଇଜ୍ କିଛି ଅଛି କି ଆମ ପାଇଁ?
ସବୁ ପ୍ରଶ୍ନ ପଚାରିଦେବେ। ରିଭିଲ୍ କରିବା ଟାଇମ୍ ଏଟା ନୁହେଁ, ବଟ୍ ଯାହା ପ୍ରଶ୍ନଟି ପଚାରିଲେ, ୟେସ୍, ତ କିଛି ଗୋଟେ ସରପ୍ରାଇଜ୍ ଅଛି ଆଗକୁ, ତେଣୁ ମୁଁ ସେଟା ରିଭିଲ୍ କରିବି ନାହିଁ।
ଆସୁଛି କି?
ଗୋଟେ ସିନେମାର ସୁଟିଂ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଏବେ ମୁଁ ଜାଣିଛି କାଲିଠୁ ଆପଣ ମୋତେ ଚେଜ୍ କରିବେ ମୁଁ କୁଆଡ଼େ ଯାଉଛି, ତେଣୁ ମୁଁ କିଛି ବି କହିବି ନାହିଁ।
ରଜା ଝିଅ ସାଙ୍ଗେ ହେଇଗଲା ଭାବ କି?
ରଙ୍ଗ। ଗୋଟେ ଜିନିଷ ଖାଲି କହିଦେଲେ, ଆଉ ବେଶୀ କିଛି କହିବି ନାହିଁ। ୟା ପରେ ଇମିଡ଼ିଏଟଲି ଆଫ୍ଟର 15 ଦିନ ଆଉ ଗୋଟେ ବି ମୁଭିର ସୁଟିଂ ଆରମ୍ଭ ହେବ। ସୋ 2025ରେ ବହୁତ ଗୁଡ଼ିଏ ସରପ୍ରାଇଜେସ୍ ଆପଣ ସମସ୍ତଙ୍କ ପାଇଁ ଅଛି।
ଯେ ସବ୍ୟ ଆଉ ଅର୍ଚ୍ଚିତାଙ୍କ ଯୋଉ ରିଅଲ୍ ଲାଇଫ୍ର ଲଭ୍ ଷ୍ଟୋରି, ସେଇଟା କେବେ ସିନେମାରେ ଆସିବ?
ସେଇ ଅପେକ୍ଷାରେ ମୁଁ ବି ଅଛି, ଆପଣମାନଙ୍କ ଜାଗାରେ ମୁଁ ବି ଅଛି। ତ ସେଇଭଳି ଗୋଟେ କିଛି କାହାଣୀ ଆଉ ଭଲ ସିନେମା। ଆମେ ଏବେ କେବଳ ଫୋକସ୍ କରୁଛୁ ଆମର ଯେଉଁ ଭଲ ପାଇବା ଲୋକମାନଙ୍କ ପାଇଁ ଆମେ ଆଜି ଗୋଟେ ଜାଗାରେ ପହଞ୍ଚିଛୁ ନା। ଏବେ ଟାଇମ୍ ନୁହେଁ ଆମେ କ'ଣ କରିବୁ, ଏବେ ଟାଇମ୍ ହେଉଛି ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। ଯଦି ସେଇ ଭରସାଟି ଆମର ସମସ୍ତଙ୍କ ଉପରେ ଅଛି, so we are just focusing on that. ଆମେ ତ ଏକାଠି ଅଛୁ ସମସ୍ତଙ୍କ ଆଶୀର୍ବାଦରୁ ଆଉ।
ରିଅଲ୍ ଲାଇଫ୍ କେବେ ଆସିବ ସେ ଲଭ୍ ଷ୍ଟୋରିଟା? ସମସ୍ତେ ଦର୍ଶକ ବି ମାନେ ଚାହିଁ ଆପଣଙ୍କର
ଖାଲି ଅପେକ୍ଷା କରିବା ଗୋଟେ ଭଲ ସିନେମା ପାଇଁ। ଆପଣ ବୋଧେ ମିସ୍ ଆଉଟ୍ ହେଇଯାଇଥିଲେ।
ଓକେ।
କ୍ଷମା କରିବେ।
ଟିକେ ନୂଆ ବର୍ଷ ପାଇଁ କିଛି ଶୁଭେଚ୍ଛା ଆମେ
ଓକେ, ସମସ୍ତଙ୍କୁ ନୂଆ ବର୍ଷ ପାଇଁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ସମସ୍ତେ ବହୁତ ପଜିଟିଭ୍ ମାଇଣ୍ଡର ସହିତ ନୂଆ ବର୍ଷକୁ ଆରମ୍ଭ କରନ୍ତୁ। ଆଉ କେବଳ ଆମେ ଏହା ମାଗିବା ନାହିଁ ଯେ ମୋର ଏଇ ଏଇ ୱିଶ୍ ଅଛି, ତାକୁ କେମିତି ପୁରା ହେଇଯାଉ। ଆମେ ରାଦର ଏହା ମାଗିବା ଯେ ଭଗବାନ ଆମକୁ ସେତିକି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଆଉ ଭଲ କାମ କରିବା ପାଇଁକି ଗୋଟେ ପୁଷ୍ଟ ସବୁବେଳେ ଆମକୁ ମିଳୁଥାଉ, ସୋ that ଆମେ ଆମ ନିଜ ଡ୍ରିମ୍ ଆମେ ନିଜେ ହିଁ ପୁରା କରିପାରିବୁ। Will not wait for anyone else. Thank you so much.